ଆସୁ, ଚାଲ, ରେଡି ହେଇକି ଆସ।
ଆସୁ କୁଆଡ଼େ ବି ଯିବନି।
କାହିଁକି କୁଆଡ଼େ ଯିବିନି?
ଏଇଥିପାଇଁ ଯେ ମୋର ଗୋଟେ ଇଶାରାରେ ପୁରା ମାର୍କେଟ ଆସିକି ଆମ ପାଦ ତଳେ ପହଞ୍ଚିଯିବ। ଏ ସାମାନ୍ୟ କଥା ପାଇଁ ତୋର ଏ ମହଲ ଛାଡ଼ିକି ବାହାରକୁ ଯିବା ଦରକାର ନାହିଁ।
କିନ୍ତୁ ସାନମା,
ମୁଁ କହିଲି ନା, ସେ ବାହାରକୁ ଯିବନି। ଏ ସହରର ସବୁଠୁ କଷ୍ଟଲି ଡିଜାଇନର ଆଉ ଜୁଏଲର ବାଲାକୁ ଘରକୁ ଡକେଇ ଆଣ। ମାରେ, ମନ ଖୋଲିକି କିଣାକିଣି କରିବୁ, ତୋର ଯାହା ଇଚ୍ଛା ହେଉଛି। ଦାମର ଜମା ଚିନ୍ତା କରିବୁନି। ସବୁ ପରେ ବି ତୁ ଏ ମହଲର ବୋହୂ ହେବାକୁ ଯାଉଛୁ।
ଏ ମହଲ, ଏ ସୁନାର ପଞ୍ଜୁରୀ ଭିତରୁ ମୁକୁଳିବା ହେଉଛି ମୋ ଜୀବନର ଲକ୍ଷ୍ୟ।
ରାଗ ମଣିଷକୁ ଜଲ୍ଦି ବୁଢ଼ା କରିଦେଇଥାଏ, ତେଣୁ ଏମିତି ଟିକେ ଟିକେ କଥାରେ ନା ରାଗିବା ଉଚିତ ନୁହେଁ। ଆଉ ତା ଛଡ଼ା ଏ ବାହାଘର ତା ସହିତ ହେଲେ ଭଲ ଲାଗେ ଯାହାକୁ ମଣିଷ ମନ ଦେଇ ଭଲ ପାଇଥାଏ। ଜୀବନ ସାରା ଯେ ଅନ୍ୟମାନଙ୍କର ଘୃଣା ସାଉଁଟି ଆସିଛି, ପ୍ରେମ ବାବଦରେ ସେ କ'ଣ ଜାଣିବ? ପ୍ରେମ ହେଉଛି ଗୋଟେ ଜଳନ୍ତା ନିଆଁ। ତମେ ସେ ନିଆଁକୁ ଠିକ୍ ଭାବରେ ବ୍ୟବହାର ନ କରିପାରିବ, ସେ ନିଆଁ ତମ ଜୀବନକୁ ଜାଡ଼ି ପୋଡ଼ି ଝାରଖାର କରିଦେବ।
ବହୁତ ହେଇଗଲା ଆମ ଭିତରେ ଏଇ ବଳ କଷାକଷି ଝାନ୍ସୀ ରାଣୀ। ଆଜି ହିଁ ଏଇ ଦୁନିଆରୁ ତୁ ସବୁଦିନ ପାଇଁ ବିଦାୟ ନେଇଯିବୁ। ସିଟ୍! ଜଣା ନାହିଁ ମୋ ପାଦ ଆପେ ଆପେ ବ୍ରେକ୍ ଉପରୁ କେମିତି ଚାଲି ଆସିଲା। ଯେମିତି କୌଣସି ଗୋଟେ ଅଦୃଶ୍ୟ ଶକ୍ତି ମୋ କାମରେ ବାଧା ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଏମିତି କାହିଁ ହେଉଛି? ମୁଁ ତ ଚାହୁଁଥିଲି ୟାକୁ ମାରିଦେବା ପାଇଁ, କିନ୍ତୁ ପୁଣି ଅଟକିଗଲି କାହିଁକି? ଆଜି ତ ଠିକ୍ ସମୟରେ ବ୍ରେକ୍ଟା ଦାବି ହେଇଗଲା। ସବୁବେଳେ ସେଇଆ ହବ ବୋଲି କିଛି ମାନେ ନାହିଁ, ଆଗକୁ କିଛି ବି ହେଇପାରେ।
ପୂଜା, ମାମା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ସତରେ କ'ଣ ଇଏ ମୋ ଜୀବନ ବଞ୍ଚେଇଲା?
ଠାକୁର, ଆପଣ? ମୁଁ ତ ଆପଣଙ୍କ ପାଖକୁ ହିଁ ଯାଉଥିଲି।
କିନ୍ତୁ ସେ ପିଲା ଆଉ ତା ପାଖରେ ଦେଖାଯାଉଥିବା ତାର ସେ ଅହଙ୍କାର ମତେ ଆଉ କାହା କଥା ମନେ ପକେଇ ଦଉଛି।
ବଡ଼ ମା, ଏମିତି ପଥର ହେଇକି କାଇଁ ଠିଆ ହେଇଛ? ମା, କଣ ଭାବୁଛ? ମା, ଶୁଣ।
ରାଜରାଜେନ୍ଦ୍ର ବଳିୟାର ସିଂ।
ଆରେ, ମୁଁ ତ ସିଧାସଳଖ ମିଟିଂ ଚାଲିଛି ବୋଲି ଭାବିଥିଲି, ତାପରେ ଭାବିଲି ତୋତେ ସାଥିରେ ନେଇ ଚାଲିଯିବି।
ଠିକ୍ ଅଛି ସେ ଠାକୁର, ଯାହା ଆପଣଙ୍କ ଇଚ୍ଛା।
ଚାଲ, ଏକାଠି ଯିବା, ଚାଲ।
ଇଏ କି ବିଚିତ୍ର ସଂଯୋଗ! ଯୋଉ କଥାକୁ ଗତ 18 ବର୍ଷ ହେଲା ମୁଁ ଡରି ଡରି ଚଳି ଆସୁଥିଲି, ଶେଷରେ ସେଇ ଡର ଆସି ମୋ ସାମ୍ନାରେ ପହଞ୍ଚିଗଲା।
Hi Shiv. Hello Shiv. Shiv, କ'ଣ ହେଲା?
ଶିବାକୁ ଦେ ଦେ।
ଆଜ୍ଞା, କରୁଛି।
ତମର ଯୋଉ କଲେଜ ସାଙ୍ଗ ତମ ସାଙ୍ଗରେ ସେଦିନ କଥା ହେବାକୁ ଚେଷ୍ଟା କରୁଥିଲା।
କିଏ? କାହା କଥା କହୁଛ? ଅକ୍ଷୟ?
ହଁ, ସେଇ ଅକ୍ଷୟ। ଆଜି ପୁଣି ଥରେ ମୋ ରାସ୍ତାକୁ ଆସିଥିଲା। ମୁଁ ତାକୁ କେବେ ବି ଛାଡ଼ିବିନି।
ଭାଇ, ଫାଇଲଟା ଦେଲେ ଜମିଦାର।
ମାନେ କ'ଣ ହେଇଛି କ'ଣ? ଶିବ, ସବୁ ଠିକ୍ ଅଛି ତ?
ଏପର୍ଯ୍ୟନ୍ତ ସବୁ ଠିକ୍ ଅଛି। ସିଏ ଯଦି ସେ ଝାନ୍ସୀ ରାଣୀ ପୂଜାକୁ ସପୋର୍ଟ କରିବା ନ ଛାଡ଼େ, ତା ସାଙ୍ଗରେ ସିଏ ବି ବିପଦରେ ପଡ଼ିଯିବ।
ଶିବ, ମୋ କଥା ଟିକେ ଶୁଣ। ମତେ ଆଗ କହିଲ କ'ଣ ହେଇଛି? ସେ ଯୋଉ ଝିଅ କ'ଣ ପୂଜା, ସେ ଯାହା ବି, ତା ସହିତ ତମ ଝଗଡ଼ା କ'ଣ ଏବେ ବି ଚାଲିଛି କି?
ହଁ, ସେ ଝାନ୍ସୀ ରାଣୀ, ସିଏ ତ ମୋ ତଣ୍ଟିରେ କଣ୍ଟା ହେଇକି ଲାଗି ରହିଛି। ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ଠିକ୍ସେ ବୁଦ୍ଧି ନ ଶିଖେଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ଶାନ୍ତି ହେଇକି ରହିପାରିବିନି।
କିନ୍ତୁ ଯୋଉ ମାନେ ଅକ୍ଷୟ ଏସବୁ ଭିତରେ କୋଉଠୁ ଆସିଲେ?
ସିଏ କ'ଣ କଲା, ସିଏ ଆଉ ସେ ପୂଜାର ଭଉଣୀ କ'ଣ ତା ତ ନା?
ଭାଇ, ଦି ଭଉଣୀଙ୍କର ପରିଷ୍କାର ବଢ଼ିଆ ନା, ତୋର ମନେ ନାହିଁ? ପୂଜା ଅର୍ଚ୍ଚନା, ଅର୍ଚ୍ଚନା ତା ଭଉଣୀ ନା।
ହଁ, ଅର୍ଚ୍ଚନା, ତା ସାଙ୍ଗରେ ତା ବାହାଘର ପକ୍କା ହେଇସାରିଲାଣି।
କ'ଣ ହେଲା? ଅକ୍ଷୟ ଆଉ ଅର୍ଚ୍ଚନାଙ୍କ ବାହାଘର ଠିକ୍ ହେଇସାରିଲାଣି?
କ'ଣ ହେଲା ଆଶୁ? ଏକଥା ଶୁଣି ତମେ ଏମିତି ଆଶ୍ଚର୍ଯ୍ୟ ହେଇଗଲ କାହିଁକି?
ନା, ସେ ଅକ୍ଷୟ ମଲ୍ଲିକାର ସାଙ୍ଗ ନା। ମଲ୍ଲିକା କାହିଁ ଏ ବିଷୟରେ ମତେ କିଛି ବି ଜଣେଇନି ତ, ସେଇଥିପାଇଁ।
ଯାହା ବି ହଉ, କିନ୍ତୁ ସିଏ ଏବେ ସେ ଝାନ୍ସୀ ରାଣୀ ପରିବାର ସାଙ୍ଗରେ ଯୋଡ଼ି ହେଇସାରିଛି। ତମେ ତମ ସାଙ୍ଗ ମଲ୍ଲିକାକୁ କହିଦିଅ ସେ ଅକ୍ଷୟ ଯେମିତି ମୋ ରାସ୍ତାକୁ ନ ଆସୁ, ନହେଲେ।
ନାଇଁ, ଶିବ, ମୋ କଥା ଟିକେ ଶୁଣ। ତମେ ପ୍ଲିଜ୍ ଅକ୍ଷୟଙ୍କର କି କାହାର ବି କିଛି କ୍ଷତି କରନି। ମୁଁ ଅକ୍ଷୟଙ୍କ ସହିତ କଥା ହେଇଯିବି। ମାନେ ମଲ୍ଲିକା, ସରି, ମୁଁ ମଲ୍ଲିକାଙ୍କ ସହିତ କଥା ହେଇଯିବି। ରହୁଛି।
ଆଶ୍ଚର୍ଯ୍ୟ, ଆଶୁ ଏ କଥା ଶୁଣିକି ଘାବରେଇ ଗଲେ କ'ଣ ପାଇଁ? ଯେମିତି ଅକ୍ଷୟ ତାର ବହୁତ ପରିଚିତ। ଆଉ ଫୋନ୍ ବି କାଟିଦେଲେ। କିଛି ବୁଝା ପଡୁନି।
ବଡ଼ମା, ବହୁତ ହେଇଗଲା ବଡ଼ମା। ଏବେ ତ ନାନୀ ବି ସମ୍ପୂର୍ଣ୍ଣ ବିପଦମୁକ୍ତ, ଆଉ ଆମେ ବି ଭଲରେ ଭଲରେ ଘରକୁ ଫେରି ଆସିଛେ। କିନ୍ତୁ ଯେତେବେଳଠୁ ଆମେ ଘରକୁ ଫେରିଲେଣି, ତମେ ସେତେବେଳଠୁ କାହାରି ସହିତ ପଦେ ବି କଥା ହେଇନ। ବଡ଼ମା, କ'ଣ ହେଇଛି?
ହଁ ମା, କିଛି ତ କୁହ।
ବଡ଼ମା, ମୋତେ ଆଟଲିଷ୍ଟ ଏତିକି କୁହ ଯେ ସେ ଡେଭିଲକୁ ସେ ଲୋକ ସହିତ କଥା ହେବା ଦେଖିକି ତମେ ଏତେ ଏତେ ଘବରାଇ ଗଲେ କାହିଁକି? ବଡ଼ମା, ମୁଁ ମାନୁଛି ଯେ ସେ ଡେଭିଲର କାର୍ଯ୍ୟକଳାପ ଦେଖି ତମେ ଡରିଯାଇଛ, କିନ୍ତୁ ମୁଁ ଲକ୍ଷ୍ୟ କରିଛି ସେ ଲୋକକୁ ଦେଖି ତମେ ଆହୁରି ଜୋରରେ ଡରିଯାଇଛ। କାହିଁକି ବଡ଼ମା? ମାନେ ଆକ୍ଚୁଆଲି ସେ କିଏ? ତମେ କ'ଣ ତାଙ୍କୁ ଆଗରୁ ଚିହ୍ନିଛ?
ପୂଜା, ଆମେ ତାଙ୍କୁ ମଲ୍ଲିକା ବାହାଘର ଦେଖିଛେ ନା?
ହଁ, ଆମେ ସେ ଲୋକକୁ ମଲ୍ଲିକାର ବାହାଘରରେ ଦେଖିଥିଲେ। ମୋତେ ଭଲସେ ମନେ ଅଛି। ଏତେ ବଡ଼ ଲୋକ ଆଉ ଝିଅମାନଙ୍କ ସହିତ କେମିତି ଭଦ୍ରାମିରେ କଥା ହୁଆଯାଏ ସେ ଜମା ବି ଜାଣିନି, ଆଉ ଏଆଡ଼େ ଆସିକି ମୋତେ ଶିଖଉଥିଲା କେମିତି ଭଦ୍ରାମିରେ କଥା ହବ। ମୁଁ ବି ତାକୁ ଛାଡ଼ିଲିନି, ମୁଁ ବି ଦିପଦ ଶୁଣେଇକି ଆସିଛି।
କ'ଣ ହେଲା? ସେ ରାକ୍ଷସ ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ମୋ ପିଲାମାନେ ମୁହାଁମୁହିଁ ବି ହେଇସାରିଛନ୍ତି। ହେ ଭଗବାନ, ହେ ଭଗବାନ!
ନାନୀ, ମୋତେ ଲାଗୁଛି ସେ ବୋଧେ ସେ ଡେଭିଲର କେହି କ୍ଲୋଜ୍ ରିଲେଟିଭ୍, ବିଲକୁଲ ତାହାରି ଭଳି ଉଦ୍ଧତ ଜଣାପଡ଼ୁଥିଲା।
ଇଏ ତ ମହଲାର ଫୋନ୍ ନମ୍ବର। ସେଠୁ ମୋ ପାଖକୁ ଫୋନ୍।
ଏଇ କିଛି ଦିନ ହେବ ଲୋପା ମୋ ଫୋନ୍ରୁ କଲ୍ କଲେ ରିସିଭ୍ କରୁନାହାନ୍ତି। ଭାବିଲି ଲ୍ୟାଣ୍ଡ ଫୋନ୍ରୁ କଲେ କାଳେ ସେ ରିସିଭ୍ କରିବେ, ହେଲେ ସେ ଲ୍ୟାଣ୍ଡ ଫୋନ୍ରୁ ବି ରିସିଭ୍ କରୁନାହାନ୍ତି। କ'ଣ ହେଇଛି?
ସେ କେମିତି ଆଉ କାହା ସହିତ ନିଜର ପ୍ରସ୍ତାବ ପକେଇ ପାରିଲେ? କ'ଣ କରିବି? ତାଙ୍କ ସହ କଥା ହେବାକୁ ପଡ଼ିବ, କିନ୍ତୁ କଥା କେମିତି ହେବି? ଦେଖା ହେଇକି କଥା ହେଇଯିବି। ହଁ, ସେଇଟା ବେଟର ହବ, ଦେଖା ହେଇଯିବି। କିନ୍ତୁ ଦେଖା ବି କେମିତି ହେବି? ଏ ବନ୍ଦିଶାଳାରୁ ମୁଁ ବାହାରିବି କେମିତି କେଜାଣି? ପ୍ରଭୁ, କ'ଣ କରିବି ମୁଁ? ମୁଁ କିଛି ବୁଝିପାରୁନି କ'ଣ।
ଆରେ ଆସୁ, ଘରେ କ'ଣ କେହି ନାହାନ୍ତି ନା କ'ଣ? ଖାଁ ଖାଁ ଲାଗୁଛି, କୁଆଡ଼େ ଗଲେ ସବୁ? ଶିବା, ଡାକ ସମସ୍ତଙ୍କୁ।
ଜ୍ୟୋତିକା ମା, ଦାଦା, ଖୁଡ଼ି।
କ'ଣ ହେଇଛି ଆଜି ତମେ ଏତେ ଖୁସି ଜଣା ପଡୁଛ?
ହଁ ଜ୍ୟୋତିକା, ସେ ଉମର ଗାଁର ଜମିଟା ଆଜି ସବୁଦିନ ପାଇଁ ଆମର ହେଇଗଲା।
ସତରେ?
ଏବେ ତମେ ସମସ୍ତେ ଖୁସି ହେବା କଥା। ଆଉ ଶୁଣ, ଏସବୁ କେବଳ ସମ୍ଭବ ହେଇଛି ଶିବା ପାଇଁ।
ଶିବ, କଂଗ୍ରାଚୁଲେସନ। ଆଜି ତ ତୋ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଖାସ୍ ଏଇ ଜମି ପାଇଁ ବହୁତ ଦିନ ହେଲାଣି ଛକା ପଞ୍ଝା ଲାଗି ରହିଥିଲା, ଶେଷରେ ସେଇ ଜମି ଆମର ହିଁ ହେଲା। ୟାପରେ ବଳିୟାର ସିଂ ବଂଶର ଗର୍ବ ଗୌରବ ଆହୁରି ଉଚ୍ଚକୁ ଉଠିଗଲା। ସାବାସ ଶିବା, ସାବାସ। ତୁ ଏମିତି ଗୋଟେ ପରେ ଗୋଟେ ଯୁଦ୍ଧ ଜିତି ଚାଲ।
କିନ୍ତୁ ଜେଜେ ଠାକୁର, ସେ ଜାଗା ଚାଷ ପାଇଁ ଠିକ୍ ନୁହେଁ। ଆପଣ ଯଦି କହିବେ ସେଠି ଗୋଟେ ବଡ଼ ହୋଟେଲଟେ ବନେଇଦେବି।
ଆରେ ଇଏ ତ ବହୁତ ବଢ଼ିଆ କଥା ଶିବା। ହେଲେ ଏଇ ବୁଦ୍ଧିଟା ତୁ ଆଗରୁ କାହିଁ ଦଉନଥିଲୁ? ହଁ, ମୁଁ ଏବେ ଜଳ ଜଳ କରି ଦେଖିପାରୁଛି ତୁ ଆମର ସବୁ ସଂସ୍ଥା, ସବୁ ବିଜନେସକୁ ବହୁତ ଆଗକୁ ନେଇକି ଯିବୁ।
ଦେଖିଲୁ ତ ଶିବ, ଆଶୁ ସହିତ ତୋର ଏନଗେଜମେଣ୍ଟ ହେଲା ପରେ ତତେ କେତେ ବଡ଼ ୱିନ୍ ମିଳିଲା। ଥରେ ଭାବ, ତା ସହିତ ବାହାଘର ହେଲା ପରେ ତୋର କେତେ ଉନ୍ନତି ହବ।
ହଁ ଜ୍ୟୋତିକା, ଅବଶ୍ୟ ଆଶୁ ଶିବା ପାଇଁ କ'ଣ ଗୋଟେ ତାକୁ କହନ୍ତି ମ, କ'ଣ କହନ୍ତି? ହଁ, ଲକି।
ତାହେଲେ ଆଉ ଡେରି ନ କରି ସେମାନେ ଦି ଜଣଙ୍କର ବାହାଘର ଏଇ ମାସରେ କରିଦେବା।
ଏଇ ମାସରେ? ମାନେ ଏତେ ଶୀଘ୍ର?
କାଇଁ ତୁ ଚମକି ପଡ଼ିଲୁ ଯେ? ତୁ କ'ଣ ଏଇ ବାହାଘରେ ଖୁସି ନୁହଁ? ଆଶୁ କ'ଣ ସୁନ୍ଦର ନୁହଁ ନା ତୁ ତାକୁ ପସନ୍ଦ କରୁନୁ?